ନା ୟାକୁ ବାଢ଼ିବୁ? ଆଗ ଭାତ ବାଢ଼ିବୁ ନା?
କେମିତି ଲାଗୁଛି? କେମିତି ଲାଗୁଛି? ହ୍ୟାଲୋ, ହାଇ, ଜୟ ଭଲରେ ଅଛନ୍ତି ନା? ଏତିକି ଆଶା କରୁଛି ଆପଣମାନେ ଭଲ ନେଇଥାନ୍ତୁ। ତ ଫାଇନାଲି ଆପଣମାନଙ୍କୁ ନୂଆ ଭିଡ଼ିଓ ଗୋଟେ ସ୍ୱାଗତ କରୁଛି। ମୁଁ ଲିପୁନ, ଲିପୁନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆଜିର ବ୍ଲଗ୍ଟା ହେଉଛି ଆମ ସାଙ୍ଗମାନେ ସବୁ କୋଚିଂରେ ଫିଷ୍ଟ କରୁଛୁ। ତ ଫାଇନାଲି ମୁଁ ବର୍ତ୍ତମାନ କଲେଜ ଡ୍ରେସ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, କେହି ବି ଭିଡ଼ିଓ ଟିକେ ସ୍କିପ୍ କରିବେନି। ଆଜି ବହୁତ ବଢ଼ିଆ ମଜା ମଜା ଅଛି, ଆଗକୁ ଆପଣମାନେ ଦେଖିବାକୁ ପାଇବେ। ତ ଫାଇନାଲି ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଗୋଟେ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ କୋଚିଂରେ ଅଛି। ବର୍ତ୍ତମାନ ଚୁଚୁ ଏଠି ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଏଠି ଗୁଡରୁ ଗୁଡରା କରୁଛନ୍ତି ସବୁ।
45 ହେଲା, କେତେବେଳେ କଣ ପନିର ସରିବ?
2:15। ଆଉ ପନିର ନା ମଟନ?
ଏଠି ବର୍ତ୍ତମାନ ସାର୍ ଅଛନ୍ତି।
ମଟନ ହେଇଯାଉଛି।
ଚୁଚୁ ଏଠି ଚୁଚୁ ବର୍ତ୍ତମାନ ରାନ୍ଧୁଛି। ବର୍ତ୍ତମାନ ଏଠି ପିଆଜ କଟା ହେଇକି ଥୁଆ ହେଇଛି, ମଟରଟା ଆଉ ପାମ୍ପଡ଼ଟା କୋଉଠି ଛଣା ହେଇଛି ରେ? ପାମ୍ପଡ଼ଟା କାହିଁରେ କୋଉଠି ଛଣା ହେଇକି ଅଛି? ଥୁଆ ହେଇଛି ପାମ୍ପଡ଼ଟା।
ଖେଳୁଛୁ?
ଆସ ଆସ।
ଏଟା ବ୍ଲଗ ଚାଲିଛି ରେ। ହଁ, ଆରେ ଇଏ ସିନା ଆସୁରୁ ହଉଛି କଣ? ଇଏ କଣ?
ତୁ କଣ ପାଇଁ ଆଇଛୁ କହିଲୁ?
ବୁଲିବା ପାଇଁ।
ସେଇଥିପାଇଁ।
ସାର୍ଙ୍କୁ ଦେଖେଇ ଦେଇଛି ବା।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम। बहुत दर्द हो रहा है।
ତ ବର୍ତ୍ତମାନ ମୁଁ ଏଠି ଅଛି, ବସିଛି, ଆପଣ ଦେଖିପାରୁଥିବେ।
कौन है ये लोग? कहां से आते हैं ये?
ଏଇଟା ଟିକେ ଅଧିକ ଆଡ ହେଇଯାଉଛି।
ଏ କଣ ହେଲା? କଣ କହିଲାନି ତ? ମୁଁ ବନେଇବି।
ଡାକିକି। ଚୁଚୁର ତ ହେଇଗଲାଣି ଆଉ।
ଗୋଟେ ମସଲା।
ତ ଫାଇନାଲ୍ ତ ଆପଣମାନେ ସବୁ ଦେଖିଲେ। ତ ଆଗକୁ ଏମିତି ଭିଡ଼ିଓକୁ ଯୋଡ଼ି ରୁହନ୍ତୁ, ଭିଡ଼ିଓରେ କେହି ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବେ ସବୁ ଆପଣମାନେ, ଆହୁରି ଏମିତି ବହୁତ ସାରା ମଜା ଅଛି। ଏମିତି କିଛି ଅଛି ଭିଉଟା ଦେଖିବେ। ଆଜିର ପାଣିପାଗ ବହୁତ ଖରା ଟିକେ ହେଉଛି। ଆଉ ସନମ ତେରି କସମ, ଏମିତି କିଛି ଅଛି, ଆପଣମାନେ ଦେଖୁଛି।
A few moments later.
ଗୋଟା ମସଲା ନୁହଁ।
କି ମସଲା?
ଫ୍ରି ଫାୟାର ଖେଳ ଜଣେ ଖେଳୁନଥିଲେ ବା, ଗୋଟେ ପିଲାଟା। ଏଇଥିରୁ ଚାମୁଚେ ପିଇଦବ ମତେ କହୁଛି।
ହଁ, ଆକୁ ପିଇବ ଆସୁ।
ଚାମୁଚେ କି ପିଇଦବ।
ହ୍ୟାଲୋ ଗାଇସ୍, ଫାଇନାଲି ଆପଣ ଦେଖିବା ଲାଷ୍ଟ ଲାଷ୍ଟ। ହଁ ସାର୍, ବସୁଛୁ ଆମେ, ଟିକେ ଦେଖିଦିଅ ତାର ଯାହା ହବ।
ପିଆଜ ବଟା
ଅଳ୍ପ ପକେଇଛି, ଅଳ୍ପ ପକେଇଛି।
ସେ କଣ ହବ?
ନବୀନ, ତମେ ଚିକେନ କଷା?
ନାଇଁ ସାର୍, ସତରେ ଖାଇବା।
ଚିକେନ ଖାଇବା ଛାଡ଼ି ଦେଇଛି, ଚିକେନ ଖାଇବା।
2,000 years later.
Free Fire, Free Fire. ମାର, ଭଲ ଗୋଟେ ମାର।
अरे, कहना क्या चाहते हो?
ଫାଇନାଲି ଗାଇସ୍, ବର୍ତ୍ତମାନ ଏବେ ପ୍ରିପାରେସନ୍ ଚାଲିଛି ଚିକେନ୍ ପାଇଁ। ବର୍ତ୍ତମାନ ଆଦିତ୍ୟ ବର୍ତ୍ତମାନ ରାନ୍ଧୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସେ ଚିକେନଟାକୁ ପୁରା କଷିବା ପାଇଁ ପୁରା ଇଂଲିଶ କରୁଛନ୍ତି। ବର୍ତ୍ତମାନ ଏଠି ପିଆଜଟାକୁ ଘାଣ୍ଟୁଛନ୍ତି ପୁରା। ତ ଫାଇନାଲି ପୁରା ଏମିତି କିଛି କଷାଟା ଏବେ ଚାଲିଛି। ଫାଷ୍ଟ ପିଆଜ ପକେଇ ପୁରା ପିଆଜଟା ଜରିବା ପାଇଁ ଦେଉଛନ୍ତି। ତ ସେ ପୁରା ତାଙ୍କର ସବୁ ଫ୍ରି ଫାୟାର ଖେଳିବାରେ ମାତିଛନ୍ତି, ଆପଣ ତ ସବୁ ଦେଖିଲେ। ତ ଏମିତି ଆଗକୁ ଭିଡ଼ିଓରେ ଦେଖିବେ, ବହୁତ ମଜା ଅଛି। ତ ତାପରେ ଏଇଠି ସବୁ ପୁରା ଏଟାକୁ ଛଡ଼ା ହେବ। ତାପରେ ବର୍ତ୍ତମାନ ଟିକେ ମସଲା ମସଲି ପଡ଼ି ପୁରା ଇଂଲିଶ କରାହେବ ଆଉ।
A few moments later.
ତ ବର୍ତ୍ତମାନ ଆଦିତ୍ୟ ବର୍ତ୍ତମାନ କଷିବାରେ ବ୍ୟସ୍ତ ଅଛନ୍ତି। ପୁରା ମସଲା ମସଲି ପାଇଁ ପ୍ରିପାରେସନ୍ ଚାଲିଛି ତାଙ୍କର। ପିଆଜରେ ମସଲା ପକେଇ ପୁରା ଚଲା ଚାଲିଛି। ବର୍ତ୍ତମାନ ସେ ଶୁଙ୍ଘି ଦେଉଛନ୍ତି ବାସ୍ନାଟା କେମିତି ହେଉଛି କ'ଣ ନାହିଁ। ପିଲାଙ୍କୁ ମାନିବା ପାଇଁ ପଡ଼ିବ, ପୁରା ଇଂଲିଶ କରୁଛନ୍ତି। ତାପରେ ମାନେ ଭୋକରେ ସମସ୍ତଙ୍କ ପୁରା ପେଟ ଅବସ୍ଥା ଖରାପ ହେଇଗଲାଣି। ଏତେ ଜୋର ଭୋକ ଲାଗୁଥିଲା ସେତେବେଳେ, ମାନେ ଏତେ ଜୋର ଭୋକ, ଲାଷ୍ଟକୁ ଆମେ ପାମ୍ପଡ଼ ସବୁ ଆଣିକି ଲାଷ୍ଟକୁ ଚୋବେଇଲୁ। ଦେଖନ୍ତୁ, ଚୁଚୁ ଭଳିଆ ପାମ୍ପଡ଼ ଚୋବଉଛି। ଲାଷ୍ଟକୁ ସେ ସବୁ ପାମ୍ପଡ଼ ସମସ୍ତେ ଚୋରି କରି ବସିକି ଖାଇଲେ। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ହିଁ ଲାଷ୍ଟକୁ ତାକୁ ପାମ୍ପଡ଼ ଖାଇଲି। ଭୋକ ମାନେ ବହୁତ ଜୋର କଲାଣି, ଟାଇମ୍ ବି ଓଭର ହେଇଗଲାଣି, ହେଲେ ରୋଷେଇ ସରୁନି। ଗୋଟେ ଗ୍ୟାସ୍ରେ ଆଉ କ'ଣ ହେବ? ସମସ୍ତେ ଅନେଇଛନ୍ତି ଭୋକ କେତେବେଳେ ସରିବ। ସାର୍ ବି ନାଇଁ ନାଇଁ କରୁଛନ୍ତି, କ'ଣ କରିବି? ସମସ୍ତେ ଭୋକ କଲାଣି। ଲାଷ୍ଟକୁ ମୁଁ ବସିକି ପାମ୍ପଡ଼ ଚୋବେଇଲି, ପିଲାମାନଙ୍କୁ ଲାଷ୍ଟକୁ ପାମ୍ପଡ଼ ଦେଲି। ଗାଇସ୍, ଆଉ କ'ଣ କରିବୁ, ଭୋକ କଲାଣି। ଏ ତାର କାକୁଡ଼ି କାଟିବାରେ ବ୍ୟସ୍ତ ଅଛି। ଚୁନ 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 କରି କାକୁଡ଼ି କାଟୁଛି, ଆଦିତ୍ୟ ତାକୁ ଅନଉଛି। ତ ସେତିକି ସେଇ କାକୁଡ଼ିରେ ମୁଁ ଖଣ୍ଡେ ଆଣିକି ଖାଇଦେଇଛି, ଏତେ ଜୋର ଭୋକ କଲାଣି। ତ ସିଏ ତାର କାକୁଡ଼ି କାଟିବାରେ ବ୍ୟସ୍ତ। କେତେ ଶୀଘ୍ର କାକୁଡ଼ି କଟା ସରିଲେ ଭାତଟା ଇଆଡ଼େ ବସିବ। ବସିଲା ପରେ ତାପରେ ସମସ୍ତେ ମିଶି ମାସିକି ଟିକେ ଖାଇବୁ ବୋଲି ହେଲେ। ତ କାକୁଡ଼ି ତାର ତ କଟା ଚାଲିଛି। ଆଉ କି ଭଳିଆ ପିଲା ଆପଣ ତ ଦେଖିପାରୁଥିବେ। ଆଉ କାକୁଡ଼ି କଟା ଆଜି ସରିବନି। କି ଭଳିଆ ପିଲା, ଖାଲି କାଟୁଛି ମନ ଇଚ୍ଛା। କୁଆଡ଼େ କେଜାଣି ଭାବୁଛି ତାକୁ କାହା କଥା, ତାକୁ ଆଗ ମାନିବାକୁ ପଡ଼ିବ। ବର୍ତ୍ତମାନ ଗାଇସ୍, ବହୁତ ସମୟ ପରେ ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ପଡ଼ିବାକୁ ଯାଉଛି ସେ କଷାରେ। ବର୍ତ୍ତମାନ କେତେ ଟାଇମ୍ ପରେ ଯାଇକି ସେ କଷାଟା ସରିଲା ପରେ ଚିକେନଟା ପଡ଼ିବ। ଏ ବର୍ତ୍ତମାନ ପକାଉଛନ୍ତି ଆମର କ୍ରିଷ୍ଣା ବାବୁ। ତ ପକାଇଲା ପରେ ଆଦିତ୍ୟ ବାବୁ ବର୍ତ୍ତମାନ ଘାଣ୍ଟିବେ ଚିକେନଟାକୁ। ତ ଯେତେବେଳେ ବି ଭଲ ନ ଲାଗିଲେ କ'ଣ, ଫିଷ୍ଟ ମାନେ ଟିକେ ଟାଇମ୍ ତ ଲାଗିବ ନା। ତ ଏମିତି କିଛି ସବୁ ଚାଲିଛି। ମୁଁ ଟିକେ ତା ଭିତରେ ଟିକେ ଦେଖିଦେଲି ଆଉ ମୋ ମୁହଁଟା ଟିକେ କେମିତି ଦେଖାଯାଉଛି ବୋଲି, ପୁରା ବେକାର ଭଳିଆ ଦେଖାଯାଉଛି। ତାପରେ ସେ କ୍ରିଷ୍ଣା ବାବୁ ଚିକେନ୍ ପକାଇବାରେ ବ୍ୟସ୍ତ ହେଇଗଲେ। ସେ ଚିକେନ୍ ପକାଇଲେ, ମୁଁ କହିଲି ଧୀରେ ଧୀରେ ପକାଅ, ସେ ଧୀରେ ଧୀରେ ଏକା ପକାଉଛନ୍ତି। ଦେଖନ୍ତୁ, ହାତରେ ପକାଉଛନ୍ତି। ଆଗରୁ ଚାମଚରେ କହୁଥିଲେ ପକାଇବ ବୋଲି, ଚାମଚରେ କ'ଣ ଚିକେନ୍ ଉଠିବ? ସେ ପିଲାମାନେ ତ ଭୋକରେ ପେଟ ଏପଟ ସେପଟ ହେଲାଣି, ମନ ଇଚ୍ଛା ପକାଉଛନ୍ତି। ଆଉ ତ ଏମିତି କିଛି ପକାପକି ସରିଲା, ଆପଣମାନେ ଆଗକୁ ଦେଖିବେ। ଏ ବର୍ତ୍ତମାନ ଚିକେନ୍ ପୁରା କଷା ହେଇକି ପ୍ରିପାରେସନ୍ ହେଇଯାଇଛି ଗାଇସ୍। ଫାଇନାଲି ପୁରା ଜାରାଖାରା ହେଇକି ସବୁଆଡ଼େ ପଡ଼ିଛି। ସମସ୍ତଙ୍କୁ ଭୋକ ହେଲାଣି ବୋଲି ଯିଏ ଯାହା ବସିକି ମୋବାଇଲ ତାଙ୍କର ସବୁ ଖେଞ୍ଚୁଛନ୍ତି। କିଏ କାକୁଡ଼ି ଖାଉଛି, କିଏ ଗାଜର ଖାଉଛି, କିଏ ଶୋଇ ପଡ଼ିଛି, କିଏ ବୁଲୁଛି। ତାଙ୍କ ତାଙ୍କ ଭିତରେ ଝଗଡ଼ା ବି ଲାଗିଲାଣି ସେଇଠି। ତ ବର୍ତ୍ତମାନ ଗାଇସ୍, କଷା ହେଲା ଟାଇମ୍ରେ ଟିକେ ସିଝିଛି ନା ନାହିଁ ଚାଖିବା ପାଇଁ ଦିଆଯାଇଥିଲା। ଆମର ଯେଉଁ ସାଙ୍ଗମାନେ ଏକାଥରେ ସବୁ ତ ପାଟିରେ ପୁରେଇକି ହାଙ୍କାଳିଆ ଭଳିଆ ଖାଇଗଲେ। ଇଏ ତାକୁ ଚୁବଉ, ସେ ତାକୁ ଚୁବଉ, ଇଏ ପୁରା ସବୁତକ ନେଇକି କହିଲା ମୁଁ ସବୁତକ ଏକାଥରେ ଖାଇଦେବି। ଏ ଯେଉଁ ଭଳିଆ ହେଉଛନ୍ତି, ଗୋଟେ ଚିକେନକୁ ସମସ୍ତେ ମିଶି ମାଶିକି ଖାଉଛନ୍ତି। ଆମେ ଆଉ କ'ଣ କରିବୁ? ଖାଲି ବସିକି ବୁଲିବା କଥା ଆଉ ଏପଟ ଟିକେ ସେପଟ ଟିକେ ବସିକି ଦେଖିବା କଥା। ପିଲାମାନଙ୍କୁ ଭୋକ କଲାଣି, ଯିଏ ପାଇଲା ଯାହା ପାଇଲା ସେ ତାକୁ ଆଣିକି ଖାଇଲା। ଆଉ କିଏ କ'ଣ କରିବ? ଲେଟ୍ ହେଇଗଲାଣି। ମନ ଇଚ୍ଛା ଯିଏ ଯୁଆଡ଼େ ପାଇଲେ ସିଏ ସିଆଡ଼େ ଗପିଲେ। ଆରେ ମୋତେ କହୁଛନ୍ତି ସେ ଚେୟାରରେ କାହିଁ ବସିଛୁ? ତ ସିଏ ଦେଖୁନାହାନ୍ତି, କିଛି ନଥିଲେ ମାଗଣା କେକ୍, ଯେଉଁ ମାଗଣା କେକ୍ ବର୍ତ୍ତମାନ ସିଏ ବସିକି ଖାଉଛନ୍ତି। ଆଜି ତ ବର୍ତ୍ତମାନ ମସଲା କଷିବାରେ ବ୍ୟସ୍ତ ଅଛି।
A few moments later.
Guys, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଆମ ଚିକେନ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ ଆପଣ। ଏତେ ପର୍ଯ୍ୟନ୍ତ 3ଟା 3:30 ହେଲାଣି, ଆସିକି ରୋଷେଇ ସରିନି ଏତେ ପର୍ଯ୍ୟନ୍ତ। ଥଣ୍ଡା ଫଣ୍ଡା ସାଙ୍ଗମାନେ ସବୁ ଯାଇଛନ୍ତି ଆଣିବା ପାଇଁ। ଭୋକ କଲାଣି ଜୋରେ, ପୁରା ପେଟ ପୁରା କାଟିଲାଣି ଭୟଙ୍କର ଜୋରେ। ସବୁ ସରିଲାଣି, ଖାଲି ଭାତଟା ବସିଛି, ଆଉ 10-15 ମିନିଟ୍ ପରିକା ଲାଗିବ। ତ ହେଲା ପରେ ଶାନ୍ତିରେ ଖାଇକି ଆପଣମାନଙ୍କ ପାଖକୁ ମୁଁ ଆସୁଛି। ଆଉ ସବୁ ଦେଖିବେ ଆପଣମାନେ କେମିତି କ'ଣ ହେଲା କ'ଣ ନାହିଁ ହେଲା। ତ ଏମିତି କିଛି ଅଛି। ତ ପୁରୁଣା ଭିଡ଼ିଓଟା ମୋର ଦେଖିଛନ୍ତି ନା ନାଇଁ, ଯେଉଁ ଫତେଗଡ଼ ଶ୍ରୀରାମ ମନ୍ଦିର ନୟାଗଡ଼ରେ ଯେଉଁ ନୂଆ ହେଇଛି?
ସେକେଣ୍ଡ ଅଯୋଧ୍ୟା। ତ ଫାଇନାଲ୍ ସେଇଟା ଆପଣ ସବୁ ଦେଖିବେ, ମୁଁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ। ତ ଫାଇନାଲି ଏମିତି କିଛି ଆଉ।
ସଇଲା ହେଇନି, ଆରେ ହେଇଗଲା, ପଇସା ବି ଦେଇନି।
ଚନ୍ଦ୍ର ଆଉଛି ବା, ସେ ବାହାରେ ଥିଲା, ଆସୁଛି। ଗାଇସ୍, ସବୁ ପ୍ରିପାରେସନ୍ ସରିଯାଇଛି, ଭୋକ ଭୋକ କଲାଣି। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। କରଣ ପୁରା ପାଗଳ ହେଇଯାଇଛନ୍ତି। ଲେନ୍ସରେ କ'ଣ ଗୋଟେ ହେଇଯାଇଛି, ଝାପ୍ସା ଦେଖାଯାଉଛି। ଖାଇବା ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ଆଉ। ହଁ, ତାର ବସୁଛି ସିଏ, ଖାଲି ବାଲି ଆଗେ ପକେଇ ସାରନ୍ତୁ। ଏତେ ସବୁ ଭଲ ଆଉ ଗୋଟେ। ତ ଆପଣମାନଙ୍କ ପାଖକୁ ମୁଁ କିଛି ସମୟ ପରେ ଆସୁଛି ଗାଇସ୍। ତ ଫାଇନାଲି କେମିତି କ'ଣ ଲାଗିଲା ଖାଇବାଟା ଆପଣ ସବୁ କମେଣ୍ଟ, ଯେଉଁ ଆପଣ କ'ଣ କମେଣ୍ଟ କରିବେ?
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम। बहुत दर्द हो रहा है भाई।
ଆମେ କହିବୁ ଆପଣମାନଙ୍କୁ, ଆପଣ ଦେଖିବେ। ସାଲାଡ କବାଟଟା କାହିଁ ଦେଇଦେଉଛୁ? ଆସୁ, କବାଟଟା ଖୋଲ।
ଜାଗା ନାହିଁ ରେ, ଭିତରକୁ ଆସିବୁ।
ସବୁ ବସି ପଡୁଛନ୍ତି।
2 ମିନିଟ୍ ସେ ବସି ପଡ଼ିଲେ।
ଗାଇସ୍, ଆମ ପାଟିତୁଣ୍ଡ କେହି ବି ଧରିବେନି, କାହିଁକିନା ଭୋକ ସମସ୍ତଙ୍କୁ କଲାଣି। ତ ତା ଗହଳି ଭିତରେ ବହୁତ ସମୟ ପରେ ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ତ ଦେଖିପାରୁଥିବେ।
ଦିଅ ଦିଅ, ଆମେ କ'ଣ କରିବୁ? ସବୁ ପରଫେକ୍ଟ ଦେଇଛୁ। ଏଇଟା କାହାର? ତୋର? ନହେଲେ ଆମର ଭାତ ଆସି ବସିବ।
ଏଇ ଶୁଣୁ, ଏଇ
ହଁ, ରେଡ଼ି ରେଡ଼ି। ବହୁତ ସମୟ ପରେ ଅନ୍ତ ଘଟିଲା। ଫାଇନାଲି ଆମର ରୋଷେଇ ପୁରା କମ୍ପ୍ଲିଟ୍। ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ମୁଁ ତ ଆଉ କିଛି କହି ବି ପାରୁନି, ଏତେ ଟେଷ୍ଟ ହେଇଥିଲା। ମୁଁ ବର୍ତ୍ତମାନ ଖାଇସାରିଲିଣି ଆଗେ ଆଗେ, ତାରକୁ ଯାଇକି ମୁଁ ଆପଣମାନଙ୍କୁ କହୁଛି। ଫାଇନାଲି ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼ ପୁରା ବହୁତ ଟେଷ୍ଟି ହେଇଥିଲା। ମୋ ସାଙ୍ଗମାନେ ବସିକି ସବୁ ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ମାନେ ଏତେ ଭୋକ ଥିଲା କି ସମସ୍ତେ ପୁରା ପେଟ ପୁରା କରି ଶାନ୍ତିରେ ଖାଇଲେ। ଆମ ସାର୍ ସେଇଠି ବସିଛନ୍ତି, ଆଉ ମାନେ ଆଉ ଦେଖେଇ ପାରୁନି ତ ମୁଁ ଆଉ, ମାନେ ଟାଇମ୍ ହିଁ ନାହିଁ, ଏତେ ଭୋକ କରୁ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପୁରା ସମସ୍ତେ ପେଟ ପୁରା ଖାଇଲେ। ବର୍ତ୍ତମାନ ସବୁ ଖାଇ ପିଇକି ବର୍ତ୍ତମାନ ସବୁ ତଳକୁ ଆସିଲୁ। ଫାଇନାଲି ବହୁତ ବଢ଼ିଆ ହେଇଥିଲା ତରକାରୀଟା, ପୁରା ଫାର୍ଷ୍ଟ କ୍ଲାସ୍ ହେଇଥିଲା ଚିକେନଟା। ତ ଭାତ, ସାଲାଡ଼, ପାମ୍ପଡ଼, ଚିକେନ୍ ପୁରା ମସ୍ତ ହେଇଥିଲା, ପୁରା ଫାର୍ଷ୍ଟ କ୍ଲାସ୍। ତ ଫାଇନାଲି ଏଇଠି ହିଁ ବ୍ଲଗ୍ଟା ଶେଷ କରୁଛି। ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।